Butane gas. Okay, ତ ବ୍ୟୁଟେନ୍ ଗ୍ୟାସ୍ ଏମିତି ଗୋଟେ ଗ୍ୟାସ୍ ଯୋଉଟା କି ଏଇଟା ହଉଛି ହାଇଲି ଫ୍ଲେମେବଲ ଆଉ କଲରଲେସ୍, ମାନେ ଆପଣ ସମସ୍ତଙ୍କୁ ଏଇଟା ଦେଖାଯିବନି ବାହାରେ ଯଦି ଆମେ ଲଗେଇଦେବା ଆଟମୋସ୍ଫିୟର ଟେମ୍ପରେଚରରେ। ମିନି ଷ୍ଟୋଭ ଟା ଦେଖେଇବି କେମିତି କଣ ୱାର୍କ କରୁଛି ଆଉ କେମିତି କଣ ଫଙ୍କସନ ଅଛି ଏହାର କହିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗରେ। ତ ଆଜି ଆପଣମାନେ ଥମ୍ବନେଲରେ ଦେଖି ଅଲରେଡି ଜାଣି ସାରିଥିବେ ଯେ ଆଜିର ଭିଡ଼ିଓଟା କଣ ମୁଁ ବନଉଛି। ଓକେ, ତ ଆଜି ମାନେ ଅଲଗା ଜାଗା କି ଆଜି ଫ୍ୟାମିଲି ବ୍ଲଗ, ଆଜି ସେମିତି କିଛି ନାହିଁ। ଆଜି ବ୍ଲଗ ମାନେ ଆଜିର ଭିଡ଼ିଓଟା ହେଉଛି ଷ୍ଟୋଭ, ଯୋଉଟା କି ମିନି ଷ୍ଟୋଭ ଅଛି କ୍ୟାମ୍ପିଂ ପାଇଁ, ମାନେ ଯୋଉମାନେ ବ୍ଲଗିଂ କରୁଛନ୍ତି ଆଉ ଯୋଉମାନେ ମାନେ ଭିଜିଟିଂ କରୁଛନ୍ତି, ଯୋଉମାନେ କ୍ୟାମ୍ପ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଭିଡ଼ିଓଟା ବହୁତ ବଢିଆ ହବ। ତ ଆପଣ ସମସ୍ତେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜାଦାର ହବ। ତ ଯୋଉଟା କି ମୁଁ ଫ୍ଲିପକାର୍ଟରେ ଅର୍ଡର କରିଥିଲି, ଏ ଦିଟା ଆସିଥିଲା। ଏଟା ହେଲା mini gas stove, portable car type stove. Okay, ତାପରେ ଏଇଟା ହେଲା ଗ୍ୟାସ୍। ଏଟା କି ଗ୍ୟାସ୍? LPG gas ନାହିଁ, ଏଟା ବ୍ୟୁଟେନ୍ ଗ୍ୟାସ୍। ଓକେ, ତ ବ୍ୟୁଟେନ୍ ଗ୍ୟାସ୍ ଏମିତି ଗୋଟେ ଗ୍ୟାସ୍ ଯୋଉଟା କି ଏଇଟା ହଉଛି ହାଇଲି ଫ୍ଲେମେବଲ ଆଉ କଲରଲେସ୍, ମାନେ ଆପଣ ସମସ୍ତଙ୍କୁ ଏଇଟା ଦେଖାଯିବନି ବାହାରେ ଯଦି ଆମେ ଲଗେଇଦେବା ଆଟମୋସ୍ଫିୟର ଟେମ୍ପରେଚରରେ। ଏଟା କଲରଲେସ୍, ଯେମିତି ଆମେ କାଠରେ ନିଆଁ ଜାଳିଲେ ଦେଖାଯାଉଛି, ୟେଲୋ କଲର ଦେଖାଯାଉଛି, ବେଳେ ବେଳେ ରେଡ୍ ଦେଖାଯାଉଛି, ସେଇଭଳି କଲରଲେସ୍। ଘରେ ଲଗେଇଲେ ହାଲକା ଆପଣ ଜଣା ପଡିବ, ବ୍ଲୁ କଲର ଦେଖାଯିବ। ଆଉ ବାହାରେ ଦେଖିଲେ କିଛି ଆପଣ ଜାଣିପାରିବେନି ଇଏ ଜଳୁଛି ନା ଜଳୁନି। ତ ଆଜିର ଏଇ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ଏଇ ମିନି ଷ୍ଟୋଭ ଟା ଦେଖେଇବି, କେମିତି କଣ ୱାର୍କ କରୁଛି ଆଉ କେମିତି କଣ ଫଙ୍କସନ ଅଛି ଏହାର କହିବି, ଆଉ ଆପଣମାନେ କେମିତି ପରଚେସ କରିପାରିବେ। ଓକେ, ଏଇଟା କୋଉ ସ୍ପନ୍ସର ଭିଡ଼ିଓ ନାହିଁ କି କୋଉ ପ୍ରମୋସନ କି କିଛି ନୁହଁ। ଏଇଟା ଖାଲି ନର୍ମାଲ ମୁଁ ଅର୍ଡର କରିଥିଲି। ତ ମୋ ବେସିକ ମତେ ଦରକାର ଥିଲା, ମତେ ଏମିତି ଆଉ ଦରକାର ଥିଲା ଷ୍ଟୋଭ ଗୋଟେ, ମିନି ଷ୍ଟୋଭ ଗୋଟେ, ସେଥିପାଇଁ ବୋଲି ମୁଁ ଅର୍ଡର କରିଥିଲି। ଯୋଉଟାକି ଭାବିଲି ଆପଣ ସମସ୍ତେ ଭିଡ଼ିଓ ବନେଇକି ଆପଣ ମଧ୍ୟ ଟିକେ ଜଣେଇଦେବି ଏଇଟା କେମିତି କଣ ୱାର୍କ କରୁଛି ଆଉ କେମିତି ଆର ୟୁଜେସ୍। ଏଇଟା ଦେଖ, ବର୍ତ୍ତମାନ ଏଇଟା ପ୍ୟାକିଂ ଏମିତି ଆସିଥିଲା। ଏଇଟା ମୁଁ ଅଲରେଡି ଖୋଲିକି ଦେଖିଥିଲି। ଆ ଭିତରେ ଏମିତି ଅଛି ମିନି ଷ୍ଟୋଭଟା ଏଇଟା। ୱାଓ, ଦେଖନ୍ତୁ, ତିନିଟା ଏଇଠି ଷ୍ଟାଣ୍ଡ ଦେଇଛି ଆର, ଏପଟ ସାଇଡ୍ ଦେଇଛି ବ୍ୟୁଟେନ୍ ଗ୍ୟାସ୍ ଲଗେଇବା ପାଇଁ। ଏଇଟା ହେଲା ପୋର୍ଟେବଲ ଆଉ ଆଡଜଷ୍ଟେବଲ, ମାନେ ଲଗେଇ ପାରିବା, କାଢି ପାରିବା, ଏକ୍ସଟେନ୍ସ କହିବାକୁ ଗଲେ। ଆର ଦେଖନ୍ତୁ, ଏଇଟା ତିନି ଚାରିଟା ଦେଇଛି କଣ୍ଟେନର, ମାନେ ହୋଲ୍ଡ କରି ରଖିବା ପାଇଁ। ହୋଲ୍ଡ ତ ନୁହଁ, ମାନେ ଆକୁ ଆମେ ଷ୍ଟାଣ୍ଡ କରି ରଖିବା। ଆଉ ଏଇଟା ଏମିତି ଖୋଲିବ, ପଛରେ ମଧ୍ୟ ଏଇଟା ଏମିତି ଖୋଲିବ ଷ୍ଟାଣ୍ଡଟା ଏଇଟା। ଓକେ, ଆକୁ ଆମେ ଏମିତି ଷ୍ଟାଣ୍ଡ କରିପାରିବା। ଆଉ ଗୋଟେ ଜିନିଷ, ଆପଣ ସମସ୍ତେ ଏଇ ଫ୍ଲେମେବଲ ଗ୍ୟାସକୁ, ଏଇ ଗ୍ୟାସ ଷ୍ଟୋଭକୁ ଆମେ ଅନ୍ କରିବାକୁ ହେଲେ ମାଚିସ୍ କି ଲାଇଟର କିଛି ବି ଆବଶ୍ୟକ ନାହିଁ, କାରଣ ଏହା ସହିତ ଫିକ୍ସ ହେଇକି ପଳେଇ ଆସୁଛି ଲାଇଟର। ଓକେ, ମାନେ ଏମିତି ବଟନ ସାଇଡରେ ଅଛି, ସେ ବଟନଟା ଦବେଇଲେ ଅଟୋମେଟିକ ସିଏ ୱାର୍କ କରିବ, ଜଳିଯିବ। ତ ଚାଲ, ଆପଣମାନେ କେମିତି କଣ ଲଗେଇବେ ମୁଁ କହିଦଉଛି। ଏଇଟା ହଉଛି ବ୍ୟୁଟେନ୍ ଗ୍ୟାସ୍। ଏଇଟା ଆପଣ କ୍ୟାପ୍ଟା ଏମିତି ଆସିଥିବ, ଏଇଟା ଏମିତି ବର୍ତ୍ତମାନ କାଢିଦେବେ। ସାଇଡରେ ଦେଖନ୍ତୁ, ଗୋଟେ କଟ୍ ଆସିଛି ଏମିତି। ଏଇଟା ହଉଛି ଏପଟ ସାଇଡ ପୁସ୍ କଲେ ବ୍ୟୁଟେନ୍ ଗ୍ୟାସ୍ ବାହାରିବ। ତ ଏପଟ ସାଇଡ ଗୋଟେ ଦେଖନ୍ତୁ କଟ୍ ଅଛି। ଏପଟ ସାଇଡ ଦେଖନ୍ତୁ, ଏଇ ଦିଟା ମାନେ ଦିଟା ଦେଇଛି, ଦେଖନ୍ତୁ କି ଟାଇପର ଦେଇଛି ଏଇଠି। ଫାଷ୍ଟ ଏଇଟା ନର୍ମାଲ ରଖିବେ, ଏମିତି ନର୍ମାଲ ଗୋଟେ ସାଇଡ ଏମିତି ପୁସ୍ କଲେ, ଆଉ ଏଇଟା ସମାନ ରଖିବେ। ଦେଖନ୍ତୁ, ସମାନ ରଖିକି ପୁସ୍ କରିବେ, ଏମିତି ଟ୍ୱିଷ୍ଟ କରିଦେବେ। ଓକେ, କ୍ଲକୱାଇଜ ଟ୍ୱିଷ୍ଟ କରିଦେଲା ପରେ ସେ ଫିକ୍ସ ହେଇଗଲା। ତାପରେ ଆପଣ ଏଇଟା ଏମିତି ଷ୍ଟାର୍ଟ କଲେ। ଓକେ, ଆଉ ୟାର ଦେଇଛି ଦେଖ ଆଡଜଷ୍ଟିଂ, ଏପଟ ସାଇଡ ଦେଇଛି ଆଡଜଷ୍ଟିଂ କରିବା ପାଇଁ। ଗ୍ୟାସ୍ ଆପଣ ଅନ୍ କରିପାରିବେ, ଅଫ୍ କରିପାରିବେ। ଏଇଟା ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ସାଇଡରେ ବଟନ ଅଛି, ଆମେ ବଟନ ଦବେଇଲେ ଅଟୋମେଟିକ ଲାଗିଯିବ। ଦେଖନ୍ତୁ, ଦେଖାଗଲା ନା? ମାନେ ଆପଣ ସମସ୍ତଙ୍କୁ ଦେଖାଯାଉନଥିବ, କାହିଁକିନା ଆର କଲରଲେସ୍, ମାନେ ହାଲକା ବ୍ଲୁ ବ୍ଲୁ ଦେଖାଯିବ, ସେଥିରେ ଦେଖାଯାଉନି, ବଟ୍ ଇଏ ଜଳୁଛି। ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ ଇଏ ଜଳୁଛି। ଆଉ ଇଏ ବାହାର ଛାଡ଼ିଗଲେ କିଛି ବି ଦେଖାଯିବନି। ଚାଲ, ଆପଣ ସମସ୍ତଙ୍କୁ ଟିକେ ମ୍ୟାଗି ବନେଇକି ଦେଖୁଛୁ ଏଟା କେମିତି ମ୍ୟାଗି ହେଇପାରୁଛି। ଏମିତି ନୁହଁ କି ଆମେ କେବଳ ଏଥିରେ ମ୍ୟାଗି ଆଉ ଚାହା ଫାହା ଏମିତି କିଛି ବନେଇ ପାରିବା। ଏଥିରେ ଆମେ ଚିକେନ ତରକାରୀ, ମଟନ ତରକାରୀ, ପନିର ତରକାରୀ, ରାଇସ୍, ବିରିୟାନୀ, ଆପଣ ଯାହା ବି ଚାହିଁଲେ ତାହା ହିଁ କରିପାରିବେ। ବଟ୍ ଏଟା ଟିକେ ବଡ଼ ସାଇଜ୍ ନୁହଁ, ଛୋଟ ସାଇଜ୍ର ମିନିର। ମାନେ କ୍ୟାମ୍ପିଂ କରୁଛନ୍ତି ଆପଣ, ମାନେ ପାହାଡ଼ ଏରିଆ ଯାଉଛନ୍ତି କି ଆପଣ ବୁଲିବାକୁ ଯାଉଛନ୍ତି, ତ ଏଇଟା ବେଷ୍ଟ ଅପସନ୍। ଆପଣ ଗ୍ୟାସ୍, ବ୍ୟୁଟେନ୍ ଗ୍ୟାସଟା କନେକ୍ଟ କଲେ, ରୋଷେଇ କରିଦେଲେ। କିଛି ବି ଆପଣ ଲାଇଟର ଗ୍ୟାସର, ମାନେ ଲାଇଟର ଆଉ ମାଚିସ୍ର କିଛି ଦରକାର ନାହିଁ। ଚାଲ ଆମେ ଟିକେ ମ୍ୟାଗି ବନେଇକି ଦେଖିବା ଆପଣ ସମସ୍ତଙ୍କୁ କେମିତି ମ୍ୟାଗିଟା ହଉଛି ଏଠି। ତ ଚାଲ ଆମେ ଗ୍ୟାସକୁ ଅନ୍ କରିଦେବା। ଗ୍ୟାସ୍ ଅନ୍ ହେଇଗଲା। ତାପରେ ଛୋଟ ମିନି କଡ଼େଇ ଅଛି, ତାପରେ ରଖିଦେବା। ତାପରେ କିଛି ପାଣି ଅଛି, ପାଣି ଆମେ ନବା କିଛି। ଟପ୍ ରେମନ ଅଛି, ଟପ୍ ରେମନ ବନେଇ ଖାଇବା। ଆଉ ଆଜି ଟପ୍ ରେମନର ଆସି ମାନେ ବଲ୍ଲେ ବଲ୍ଲେ ଆଉ ନାଇଁ ବେଟା, ବେଟା ମଧ୍ୟ ଆସିଛି। ଓକେ, ତ ଏଟା ଫାଷ୍ଟ ଟିକେ ଜୋର କରିଦେବା। ପାଣିଟା ଯେତେବେଳେ ଗରମ ହବ ଆମେ ପକେଇବା। ଆଉ ପାଣି ବର୍ତ୍ତମାନ ଦେଖନ୍ତୁ ଗରମ ହେଇଗଲା। ତାପରେ ଆମେ ଟପ୍ ରେମନଟା ପକେଇବା। ୱାଓ, ପାଣିଟା ଦେଖନ୍ତୁ ପୁରା ଗରମ। ତାପରେ ମସଲାଟା ଛିଞ୍ଚି ଦବା। ଆଉ ବର୍ତ୍ତମାନ ପ୍ରିପାରେସନ ଚାଲିଛି। ଏଇଟା ହେଲା ମାନେ କ୍ୟାମ୍ପିଂ ଯେମିତି କରୁଛନ୍ତି ନା, ବହୁତ ବଢିଆ। ଏମିତି ଛୋଟ ମାନେ ମିନି ବ୍ଲଗ ହଉ କି ଆପଣ କ୍ୟାମ୍ପିଂ କୋଉଠି ଲଗାଉଛନ୍ତି କି ବ୍ଲଗିଂ ବାହାର ଜାଗାରେ ଯାଇ କରୁଛନ୍ତି, ରୋଷେଇ ବୋଷେଇ କରିବାଟା ବହୁତ ସୁବିଧା ହବ ଏଇଟା। ଏଇଟା ଆପଣ ଧରି ପଳେଇଲେ, ସେଠି ବନେଇଲେ, ଖାଇଲେ, ଯାହା ବି କିଛି ବନେଇ ପାରିବେ ଆପଣ। ସେମିତି କିଛି ନାହିଁ ଯେ ଖାଲି ଆପଣ ଏଇ ମ୍ୟାଗି ଫ୍ୟାଗି ବନେଇବେ, ସେମିତି କିଛି ନାହିଁ। ଯାହା ବି କିଛି ବନେଇ ପାରି ଖାଇପାରିବେ। ବହୁତ ଅତି ସୁନ୍ଦର, ବହୁତ ଜଲ୍ଦି ଶୀଘ୍ର ବି ହେଇଯାଉଛି। ନର୍ମାଲ ଗ୍ୟାସ୍ ଯେମିତି ଆମର କାମ ହଉଛି ଜଲ୍ଦି ସ୍ପିଡରେ, ତାଠୁ ଇଏ ହାଇ ଫ୍ଲେମେବୁଲ ଅଧିକ ଆହୁରି। ଦେଖନ୍ତୁ ବହୁତ ଶୀଘ୍ର କେମିତି ହେଇଗଲା ଦେଖନ୍ତୁ। ପାଣି ଟିକେ ଅଧିକ ହେଇଗଲା। ସାଙ୍ଗମାନେ, ବର୍ତ୍ତମାନ ଆମର ମ୍ୟାଗି ଦେଖନ୍ତୁ ପୁରା ବହୁତ ସୁନ୍ଦର ଭାବରେ ପ୍ରିପାରେସନ ହେଇଗଲାଣି। କଣ୍ଟେନରଟା ଆମେ କାଢିଦବା, ତାପରେ ଟେଷ୍ଟ କରିବା। ଆଉ ପୁରା ଗରମ ଅଛି, ଟିକେ ହାଲକା ପାଣି ଅଧିକ ଟିକେ କରିଦେଲି, ବଟ୍ ନହେଲେ ବହୁତ ବଢିଆ ହେଇଛି ମ୍ୟାଗିଟା। ଦେଖନ୍ତୁ ଅତି ସୁନ୍ଦର ଭାବରେ ହେଇଛି। ଆପଣ ଏମିତି ସବୁ ପ୍ରିପାରେସନ କରିପାରିବେ। ଓକେ, ଦେଖନ୍ତୁ ତ ସାଙ୍ଗମାନେ, ଆପଣମାନେ ପ୍ରାଇସ୍ କହିବେ କି ଏଇ ଗ୍ୟାସ୍ ଷ୍ଟୋଭଟା ଆମେ କେମିତି, ଯୋଉଟାକି ମୁଁ ଫ୍ଲିପକାର୍ଟରେ ଅର୍ଡର କରିଥିଲି। ଆପଣ ମାନେ ଯାଇକି ଆପଣ ଏମିତି ମୁଁ ସାଇଡ଼ରେ ପୋଷ୍ଟର ଲଗେଇ ଦେଉଛି, ଦେଖନ୍ତୁ। ଆପଣ ଏଇଭଳି ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ପ୍ରାଇସ୍ ତାର ରହୁଛି କୋଉ ମାନେ ପ୍ରଡକ୍ଟ କୋଉ କମ୍ପାନୀ ସେଲିଂ କେତେ ପ୍ରାଇସ୍ କରୁଛି, 500, 600, 700, 800 ଏମିତି ସବୁ ମିଳିଯିବ। ମୁଁ ଦେଖିକିରି ଏଜ୍ ପର୍ ମାନେ ମୋତେ ଯୋଉଟା ଭଲ ଲାଗିଲା, ମୁଁ ଦେଖିକି ଏଇଟା କିଣିଥିଲି। ଆପଣମାନେ ଯାଇକି କିଣିପାରିବେ। କିଛି ମୁଁ ଲିଙ୍କ ଦେଇପାରିବିନି, କାହିଁକିନା ମୋର ଏଇଟା କିଛି ସ୍ପନ୍ସର ନା କିଛି କରୁନି କି କିଛି ବି ଇଏ ଭିଡ଼ିଓ କରୁନି, ମାନେ କ'ଣ କହିଲେ ସପିଂ ଭିଡ଼ିଓ କିଛି କରୁନି। ଖାଲି ନର୍ମାଲ ଆପଣମାନେ ଦେଖିବାର ଥିଲା ତ ଦେଖେଇଲି। ଆପଣମାନେ ଇଜିଲି ଯାଇକି ସପିଂ କରିପାରିବେ, ଫ୍ଲିପକାର୍ଟ ହଉ, ଆମାଜନ ହଉ, କୋଉଠି ବି। ତ ଚାଲନ୍ତୁ, ଭାବୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟା। ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ ଏମିତି ସବୁ ମୋର ବ୍ଲଗ୍ସ ଦେଖିବା ପାଇଁ। ତ ଚାଲ, ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗରେ ଦେଖା ହବ। ରହୁଛୁ, ବାଏ ବାଏ।